ଦେଖ, ଆଜି ଆମର ଠାକୁର ଆଣା ହଉଛି, କାଲି ଶ୍ରାଦ୍ଧ ହବ ବୋଲି ହେଲା। ଦେଖୁ ତ, ଆମର ଠାକୁରଙ୍କୁ ବରିକିରି ଆଣା ହଉଛି, ଶ୍ରାଦ୍ଧ ହବ କାଲି। ସମସ୍ତଙ୍କୁ ଅନୁରୋଧ ରହିଲା, ଭୋଜି ଖାଇ ଆସିବେ। ଦେଖ, ଆମ ବାବା, ଆମ ବୋଉ ଠାକୁର, ଆମ ଠାକୁରକୁ ପୂଜା କରୁଛନ୍ତି ହେଲା। କାଲି ଶ୍ରାଦ୍ଧ ହବ, ଶ୍ରାଦ୍ଧ ଭୋଜି ଖାଇବାକୁ ଆସିବ ସମସ୍ତଙ୍କୁ। ନନା, କୋଉଠିକି ଯାଇଥିଲ ଠାକୁର ଆଣିବାକୁ କହୁନ? ମହାପ୍ରଭୁ ଆଣିବାକୁ ଘାଇକି ଯାଇଥିଲେ। ଓହୋ। ମହାପ୍ରଭୁ ବରିକିରି ଆଣିଲେ ନାଇଁ କି? ମହାପ୍ରଭୁ କେତେ ଦିନ ରହିବେ? 2 ମାସ। ଆଉ ମହାପ୍ରଭୁ ଯିବେନି ଆଉ ତାହେଲେ? ହେଁ, ମହାପ୍ରଭୁ କେବେ ଯିବେ? ଦୀପାବଳି ନା? ଦୀପାବଳି ଅମାବାସ୍ୟା ଯୋଉ ନା? ଆଚ୍ଛା। ଓହୋ। ଦେଖ, ଆମର ପିଠା କରୁଛନ୍ତି ବୋଉ ଆଉ ଆମର ଲକ୍ଷ୍ମୀ ପିଠା କରୁଛନ୍ତି। ଆଉ ତେଲ କଡ଼େଇ ବସିଛି, ସବୁ ଛଣା ହବ ପିଠା ହେଇସାରିଲେ। ଆଉ ଏଠି ଚୁଲିରେ ଭାତ ବସିଛି, ଆମ ବାପା ଦେଖୁଛନ୍ତି ନା, ଖଲି ସିଲଉଛନ୍ତି ପତ୍ର, ପଣସ ପତ୍ର ଖଲି କରୁଛନ୍ତି ଶ୍ରାଦ୍ଧ ପାଇଁ ବୋଲି। ପିଣ୍ଡ ପକା ହବ ଏ ପଣସ ପତ୍ରରେ। ଆଉ ଏଇଟା ଆମର ଗୋଟେ ବାଳୁଙ୍ଗାଟା, ଇଏ ମାନେ କହୁଛି ଖାଇବି ଖାଇବି, ଯାହା ଦେଖୁନା କେମିତି କୋଉଟାରେ ଯୋଉଟା ଲାଗିଯାଉଛି ଚଟକିନି ମାଙ୍କଡ଼ ଭଳିଆ। ଉଠରେ ବା, ଉଠରେ ଉଠରେ। ପତ୍ର ପକା ହଉଛି। ପତ୍ର ପକା ହଉଛି। ଆମର ପୂଜା କରା ସରିଲା, ଠାକୁର ପୂଜା ସରିଲା, ପତ୍ର ପକା ହେଲା। ହଳଦୀ ପାଣି ଦିଆହଉଛି। ନନା ଡାକେ ଶୁଣିବେନି ନନା, ଏବେ ନମ କରାହଉଛି ପୁରା। ନମ କରିଦିଅ, ନମ କରିଦିଅ ପୁଅ। ଏ ଯା, ନମ କରିବ ସେଇଠିକି ଯା, ସେଇଠିକି ଯା, ସେଇଠିକି ଯା, ନମ କରିବ। ଯ ଯ ଯ ଯ ଯ ଯ ଯ ଯ। ହଁ, ହେଲା। ତାଠୁ ଶିକେ ଶିକେରେ ପୁଅ।